କଟକରେ ରାସ୍ତାଘାଟର ଦୁରାବସ୍ଥାକୁ ନେଇ ଆଜି ସିଏମସି କର୍ତୃପକ୍ଷଙ୍କୁ କଡ଼ା ତାଗିଦ କରିଛନ୍ତି ହାଇକୋର୍ଟ। ଯଥାଶୀଘ୍ର ରାସ୍ତାଗୁଡ଼ିକ ବ୍ୟବହାରଯୋଗ୍ୟ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସହରର ମୁଖ୍ୟ ରାସ୍ତାଗୁଡ଼ିକୁ ତୁରନ୍ତ ସଜାଡ଼ିବା ଲାଗି ମଧ୍ୟ ଆର୍ଆଣ୍ଡବି ବିଭାଗକୁ ଆଜି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସିଏମସି ଅଧୀନରେ ଥିବା ବିଭିନ୍ନ ୱାର୍ଡରେ ଯେଉଁସବୁ ସମସ୍ୟା ରହିଛି, ସେ ସମ୍ପର୍କିତ ରିପୋର୍ଟ ଆଜି ସନ୍ଧ୍ୟା ସୁଦ୍ଧା ଦାଖଲ କରିବା ଲାଗି ମଧ୍ୟ ଆଡଭୋକେଟ୍ କମିଟିକୁ ନିର୍ଦ୍ଦେଶ ହୋଇଛି। ଚିନ୍ତାର ବିଷୟ ହେଲା, କଟକ ସହରରେ ଥିବା ପ୍ରାୟ 50ରୁ ଅଧିକ ପାର୍କ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ, ଯାହାକୁ ନେଇ ହାଇକୋର୍ଟ ବିରକ୍ତି ପ୍ରକାଶ କରିଛନ୍ତି ଏବଂ ତୁରନ୍ତ ପାର୍କଗୁଡ଼ିକୁ ବ୍ୟବହାରଯୋଗ୍ୟ କରାଇବା ଲାଗି ପଦକ୍ଷେପ ନେବାକୁ ସିଏମସି ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର କଟକରୁ ରହୁଛନ୍ତି ଦେବୀପ୍ରସାଦ ମହାନ୍ତି। ଦେବୀପ୍ରସାଦ, କ'ଣ ରହୁଛି ଏ ବାବଦରେ ଆଉ ଅଧିକ ସୂଚନା?
ଆଜିର ଯେଉଁ ପୁରା ଶୁଣାଣି ପ୍ରକ୍ରିୟା ଥିଲା, ଲାଗିଲା ଯେମିତି ଯେ ମାନ୍ୟବର ଅଦାଲତ ଦୁଇଟି ବିଭାଗ ଉପରେ ସମ୍ପୂର୍ଣ୍ଣ ଫୋକସ୍ କରିଛନ୍ତି। ଗୋଟିଏ ହେଉଛି କଟକ ମହାନଗର ନିଗମ ଅର୍ଥାତ୍ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଅନ୍ୟଟି ହେଉଛି ନିର୍ମାଣ ବିଭାଗ ବା ଆର୍ ଆଣ୍ଡ ବି। ଏଇ ଦୁଇଟି ବିଭାଗର ଯେଉଁ କାର୍ଯ୍ୟକୁଶଳତା ହେଉ ବା ସେମାନଙ୍କର ଯେଉଁ ବିଭାଗୀୟ ଅବହେଳା, ଏ ସମ୍ପର୍କିତ ଯାହା ଯାହା ତଥ୍ୟ ଆଜି କୋର୍ଟରେ ପେଶ କରାଗଲା, ତାକୁ ନେଇ କୋର୍ଟ ଭୀଷଣ ବିରକ୍ତି ପ୍ରକାଶ କରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଆଜି ଜାଣିବାକୁ ଚାହିଁଥିଲେ କୋର୍ଟ ସିଏମସି କର୍ତୃପକ୍ଷଙ୍କ ଠାରୁ ଏବଂ ଆର୍ ଆଣ୍ଡ ବି କର୍ତୃପକ୍ଷଙ୍କ ଠାରୁ ଯେ ତାଳିପକା କାମ କାହିଁକି ଚାଲିଛି, କାହିଁକି ଗୋଟେ ଲମ୍ବା ଅବଧି ପର୍ଯ୍ୟନ୍ତ ସ୍ଥାୟୀ ନିର୍ମାଣ ହୋଇପାରିବ ନାହିଁ ଏବଂ ତାକୁ କରାଯାଇ ନାହିଁ କାହିଁକି, ଯାହା ଉପରେ କୌଣସି ସନ୍ତୋଷଜନକ ଉତ୍ତର ମଧ୍ୟ ଦେଇପାରିନଥିଲେ କୌଣସି ବିଭାଗର ଅଧିକାରୀ। ଆଜି ମଧ୍ୟ ନିର୍ଦ୍ଦେଶ ଥିଲା ଯେ ପୂର୍ତ୍ତ ବିଭାଗର ସଚିବ ସେ ବ୍ୟକ୍ତିଗତ ଭାବରେ ହାଜର ହୋଇଥାନ୍ତେ, କାରଣ ବିଗତ ଦିନମାନଙ୍କରେ ଯେଉଁ ଯେଉଁ ଅଧିକାରୀମାନଙ୍କୁ ନୋଟିସ୍ ହେଇଥିଲା ସେମାନେ କେହି ଆପିୟର କରିନଥିଲେ। କିନ୍ତୁ ଆଜି ପୂର୍ତ୍ତ ବିଭାଗର ଯିଏ ବି ଉଚ୍ଚ ଅଧିକାରୀ କୋର୍ଟରେ ଉପସ୍ଥିତ ରହିଲେ ଆଭାସୀ ଜରିଆରେ, କେହି ବି ଗୋଟେ ସେମିତି ସାଟିସ୍ଫ୍ୟାକ୍ଟୋରି ଆନ୍ସର ଦେଇପାରି ନାହାନ୍ତି। ଏବଂ ତୃତୀୟ କଥା ହେଉଛି, ସିଏମସି ଦ୍ୱାରା ପରିଚାଳିତ ହେଉଥିବା 50ଟିରୁ ଉର୍ଦ୍ଧ୍ୱ ପାର୍କ ଯାହା ବର୍ତ୍ତମାନ ବ୍ୟବହାର ଯୋଗ୍ୟ ନୁହେଁ, ପର୍ଟିକୁଲାରଲି ମନସୁନର ପ୍ରଭାବରେ ଯେମିତି ଅରମା ଜଙ୍ଗଲ ଭଳି ଅବସ୍ଥା ହୋଇ ରହିଛି, ତେଣୁ ତାକୁ କାହିଁକି ସଜଡ଼ା ଯାଇନାହିଁ ବୋଲି ମଧ୍ୟ କୋର୍ଟ ପ୍ରଶ୍ନ କରିଛନ୍ତି। ୟାର ଆଉ ଗୋଟିଏ ଦିଗ ହେଉଛି ଯେ ଯେଉଁ ମାମଲା ବର୍ତ୍ତମାନ ଶୁଣାଣି ଚାଲିଛି, ଏକୁ ବିଗତ ଦିନରେ ହାଇକୋର୍ଟ ସୋ ମୋଟୋ କଗ୍ନିଜାନ୍ସ ନେଇଥିଲେ ବା ନିଜ ଆଡ଼ୁ ଗୋଟେ ମାମଲା ଦାୟର କରି ୟାର ଶୁଣାଣି ଆରମ୍ଭ କରିଛନ୍ତି। ଏବଂ ପୂର୍ବତନ ମୁଖ୍ୟ ବିଚାରପତିଙ୍କର କୋର୍ଟରେ ଯେତେବେଳେ ଏ ମାମଲାର ଶୁଣାଣି ଚାଲିଥିଲା, ସେତେବେଳେ ଯେଉଁ ଯେଉଁ ପ୍ରକାରର ଯାଇଥିଲା, ଆଜି ତାକୁ ମଧ୍ୟ କୋର୍ଟ ଉଲ୍ଲେଖ କରିଛନ୍ତି ଯେ ଗତ ବର୍ଷ ମଧ୍ୟ ଠିକ୍ ଏଇ ଦଶହରା ସମୟ ବା ଦଶହରା ନିକଟବର୍ତ୍ତୀ ସମୟରେ ଯାହା ଯାହା କୁହାଯାଇଥିଲା ସତ୍ୟପାଠ ଜରିଆରେ, ତାହା କାହିଁକି କାର୍ଯ୍ୟକାରୀ ହେଲା ନାହିଁ ଏବଂ ତାଳିପକା କାର୍ଯ୍ୟ କାହିଁକି ହେଉଛି। କୋର୍ଟ ଏ ପ୍ରଶ୍ନ ମଧ୍ୟ କରିଛନ୍ତି ଯେ ବାରମ୍ବାର କାହିଁକି ରାସ୍ତା ନଷ୍ଟ ହେଉଛି ଏବଂ ଏକ୍ଜାକ୍ଟଲି ତାକୁ ଯେଉଁ ୱାର୍ଡ ସେଥିରେ ୟୁଜ୍ କରାଯାଇଛି ଯେ ମୋଟରେବୁଲ ଅର୍ଥାତ୍ ଗାଡ଼ି ମୋଟର ଯାତାୟାତ କଲା ଭଳି ରାସ୍ତାକୁ ଉପଯୋଗ କର, ଏହା କାହିଁକି ହୋଇପାରି ନାହିଁ। ଏବଂ ତୃତୀୟ ଦିଗଟି ହେଉଛି ଯେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମହାନଗର ନିଗମର ଯେଉଁତକ ୱାର୍ଡ ରହିଛି ସବୁ ପାଇଁ ଗୋଟେ ଗୋଟେ କମିଟି କରାଯାଇଛି ଏବଂ ଆଡ଼ଭୋକେଟ୍ କମିଟି ସେଠିକାର ଯେଉଁ ସ୍ଥାନୀୟ ସମସ୍ୟା ରହିଛି ସେ ସବୁକୁ ମଧ୍ୟ କୋର୍ଟରେ ପେଶ କରିବେ ୱିଥ୍ ପ୍ରୁଫ୍। ଏବଂ ଯାହା ଆଜି କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ତଥ୍ୟ ଯେମିତି କୋର୍ଟରେ ଅର୍ଥାତ୍ ସରକାରୀ ଓକିଲଙ୍କ ନିକଟରେ ହିଁ ପେଶ କରାଯିବ, ଯାହାକୁ 26 ତାରିଖ ଦିନ ଶୁଣାଣି କରାଯିବ। ତା ଭିତରେ ମଧ୍ୟ 19 ତାରିଖରେ ବି ଗୋଟେ ଶୁଣାଣି ମଧ୍ୟ ଅଛି। ନିର୍ଦ୍ଦିଷ୍ଟ କେତୋଟି ବିଭାଗକୁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ସେଦିନ ସେମାନେ ମଧ୍ୟ ଆପିୟର
ନିହାତି ଭାବରେ ଦେବୀପ୍ରସାଦ, କିନ୍ତୁ ଏସବୁ ଭିତରେ ଯେତେବେଳେ ପାର୍ବଣ ଋତୁ ଆସି ସାରିଛି, କାମ କିଭଳି ଭାବରେ କରାଯିବ, ଜନସାଧାରଣ ମଧ୍ୟ ଯେଭଳି ହଇରାଣର ସମ୍ମୁଖୀନ ନ ହେବେ କାମ କରିବା ସମୟରେ, ତେଣୁ ଏ ସବୁକୁ ମଧ୍ୟ ନଜରରେ ରଖିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର କଟକରୁ ଦେବୀପ୍ରସାଦ ମହାନ୍ତି ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।